ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାପି ଦଶହରା ସମସ୍ତଙ୍କୁ। ସମସ୍ତଙ୍କ ଦଶହରାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ରୋଜି ଓଡ଼ିଆ ବ୍ଲଗ୍। ତ ଦେଖନ୍ତୁ, ଏଇଟା ହେଉଛି କାକଟପୁର ମଙ୍ଗଳାଙ୍କ ସ୍ଥାନ। ଆଉ ମଙ୍ଗଳାଙ୍କ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ କିଛି ସୁଟ୍ କରିପାରିଲିନି। ଇଏ ହେଉଛି କାଳୀଙ୍କର ମନ୍ଦିର ବାହାରେ, ମଙ୍ଗଳାଙ୍କ ମନ୍ଦିର ବାହାରେ ଟିକେ। ତ ଦେଖନ୍ତୁ, ଟିକେ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ, ମଙ୍ଗଳବାର ହେଇଥିଲା, ଯେହେତୁ ଆଶ୍ୱିନ ମଙ୍ଗଳବାର ଓଷା ମୁଁ କରେ, ତ ତାପରେ ହେଉଛି ଦଶହରା, ସେଥିପାଇଁ ଆମେ ଦୁଇ ଭଉଣୀ ଯାକ ଆସିଥିଲୁ ଭାରି। ଆଉ ଘରେ ଦେଖନ୍ତୁ, ଏଇଟା ହେଉଛି ନୂଆ କୁମାର ପୂର୍ଣ୍ଣିମା, ଦିଅରଙ୍କର ଯାହାର ନୂଆ କୁମାର ପୂର୍ଣ୍ଣିମା, ସେଥିପାଇଁ ସବୁ ଭାର ସବୁ ଲୋଡ଼ିଂ ହେଇଯାଇଥିଲା ଆଉ ଲୋଡ଼ ଚାଲିଥିଲା। ଆଉ ଏଇଟା ହେଉଛି ତା'ର ସୁଟକେସ୍ଟା, ଯେଉଁ କୁମାର ପୂର୍ଣ୍ଣିମାକୁ ଯାଏ। ତ ଆଉ ସେଦିନ କିଛି ବି ବ୍ଲଗ୍ କରିନଥିଲି, ତା ପରଦିନ ହିଁ ବ୍ଲଗ୍ କିଛି କଲି। କିଛି କିଛି ଆଜି କାଲି ଦଶହରାର ଆଉ ତା ପରଦିନର କିଛି କିଛି ବ୍ଲଗ୍ ଆପଣମାନଙ୍କୁ ମୁଁ ଦେବି। ତ ଏଇଠି ଭାର ସବୁ ଲୋଡ଼୍ କରୁଥିଲେ। ଏଇଠି ଭଲ ଭାର ବି ଦିଆହେଇଛି, ଆପଣମାନେ ବି ନିଜେ ଦେଖନ୍ତୁ। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ଆମେ ତ ଜାଣିନୁ, କିନ୍ତୁ ଆମ ଆଡ଼େ କୁମାର ପୂର୍ଣ୍ଣିମା ଭାରଟା କିନ୍ତୁ ଭଲ ଭାବରେ ଯାହା ବଳକୁ ଚାହିଁ ଯିଏ ଦିଅନ୍ତି, କିନ୍ତୁ ଆମର ଭଲ ଦିଆହେଇଥିଲା। ତ ଦେଖନ୍ତୁ, ଏଇଟା ହେଉଛି ତା ପରଦିନର। ତା ପରଦିନ ହେଇଥିଲା ବୁଧବାର। ବୁଧବାର ଏଇଟା ହେଉଛି ମଟନ୍ ଆସିଥିଲା। ଆଉ ଏଇଟା ମୋର ସବୁ ଚାଲିଛି, ମୁଁ କରୁଛି। ମଟନ୍ ଆସିଥିଲା ହେତୁ ମୁଁ ସେଇଟା ରୋଷେଇ କରୁଛି। ଆଉ ଭାଉଜ ତା'ର ଛୁଆମାନଙ୍କୁ ଗାଧୁଆ ପାଧୁଆ କରୁଛି, ବୋଉ ତା'ର ଗାଧୋଇବା କରୁଛି। ତା'ର ଆଜି ଅଫିସ୍ ବନ୍ଦ, ସିଏ ଆଜି ଗଲାନି, ଭାଉଜ ଆଜି ଗଲାନି। ତ ଏଇଠି ମୁଁ ରୋଷେଇବାସ ମୋର ଆସି ଅଲରେଡ଼ି ମସଲା ହେଇଗଲାଣି। ମୁଁ ତରକାରୀଟା କରିକିରି ଘରକୁ ଯିବି, ଘରକୁ ଗଲେ ଶାଶୁଘରକୁ। ତ ତାଙ୍କର ସେଠି କ'ଣ ଗୋଟେ କରୁଛନ୍ତି, ଫିଷ୍ଟଟା କ'ଣ କରୁଛନ୍ତି, ସେ ଦୁଇ ତିନି ଥର ଫୋନ୍ କଲଣି, ତେଣୁ ମୁଁ ଯିବି ଟିକେ। ତେଣୁ ସେଥିପାଇଁ ଜଲ୍ଦି ଜଲ୍ଦି ସାରିଦେବି। ବୋଉ ଆପଣମାନଙ୍କୁ ହାଏ କରୁଛି। ବୋଉର ଦେହଟା ଭଲ ନାହିଁ, ସେମିତି ହିଁ ତାର ଚାଲିଛି। ତ ଦେଖନ୍ତୁ, ଏଇଠି ହେଇଛି କଷା ଚାଲିଛି। ଏଇଠି ରୋଷେଇଟା ଫଟାଫଟ ସାରିଦେଇ ମୁଁ ମୋର ପଳାଇବି। ତ ଦେଖନ୍ତୁ, ତରକାରୀ ଏବେ ରେଡ଼ି, ବଢ଼ିଆ ଦେଖାହେଉଛି। ତ ଆସିଥିଲି ହେରି ଆଉ ଖାଇବା ପିଇବା ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ଖାଇବା ପିଇବା ସରିଥିଲା। ଆଉ ଏଇଠି ଆଉ ମଟନ୍ ବି ସୀମା ଆଣିଥିଲେ, ଘରେ ବି ମଟନ୍ ଆଣିଥିଲେ, ସେ କରୁଥିଲେ। ତାପରେ ଟିକେ ଗଜଲକ୍ଷ୍ମୀ ଭାବିଲି ଟିକେ ମନ୍ଦିର ଗଜଲକ୍ଷ୍ମୀ ନଅର ଆଡ଼ୁ ଟିକେ ବୁଲି ଆସିବି। ଏଇଟା ହେଉଛି ଆମ ଗାଁରେ ହେଇଥିଲା, ଏଇଟା ଘର ପାଖରେ। ତ ଦେଖନ୍ତୁ, ତ ସକାଳୁ ପିଲାମାନଙ୍କର ଗୁପଚୁପ ଖିଆ ଚାଲିଲା। ସକାଳ କେତେଟା ହେବ, 8:30 9ଟା ଭିତରେ ହେବ। ତେଣୁ ମୁଁ ଡାକିଥିଲି, ମୁଁ ଏ ଛୁଆମାନେ ସମସ୍ତେ ଜିଦି କଲେ ଖାଇବା ପାଇଁ। ମୁଁ କହିଲି ଏଇଠି ସମସ୍ତେ ଖାଇଲେ। ତ ଏଇଠି ଗୁପଚୁପ ଖିଆ ଚାଲିଛି ଛୁଆମାନଙ୍କର। ତ ରାଗ ହେଇଥିଲେ ବି ଏମାନେ ପାଣି ପିଇକିରି ଖାଇଲେ। ପାଣି ତାପରେ ତାପରେ ପିଆ, କିନ୍ତୁ ଗୁପଚୁପ ଖିଆ ବନ୍ଦ ନାହିଁ। ତ ଖାଇବା ଏଇଠି ଚାଲିଛି। ମୁଁ ତ ଖାଇବିନି, ତା ପରଦିନ ଗୁରୁବାର ହେଲା ନା, ଆଉ ମୁଁ ଖାଇବିନି। ମଙ୍ଗଳବାରର କିଛି ଆଉ ବୁଧବାରର କିଛି, ଗୁରୁବାରର କିଛି ବ୍ଲଗ୍ ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, ଆଉ ଏଇଠି ରାତିରେ ଗୁରୁବାର ଆମର ଯେଉଁ ଗଜଲକ୍ଷ୍ମୀ ନ ହେଇଥିଲା ପୂଜା, ସେଠି ସବୁ ଫିଷ୍ଟ କରିଥିଲେ, ପୁରୀ ଡାଲମା ଇଏ କିଛି ହେଇଥିଲା, ଆଣିଥିଲେ। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ।